ପ୍ରଥମ ମ୍ୟାଚ୍ରେ ଭାରତ ଆଗରେ ଆଣ୍ଠେଇ ପଡ଼ିଲା ଆୟର୍ଲାଣ୍ଡ। ଦର୍ଶକ ବନ୍ଧୁ, ଆଇସିସି ଟି20 ବିଶ୍ୱକପ୍ 2024ର ଅଷ୍ଟମ ମ୍ୟାଚ୍ରେ ସମଗ୍ର ଆୟର୍ଲାଣ୍ଡ ଦଳ ଭାରତ ସାମ୍ନାରେ ଆଣ୍ଠେଇ ପଡ଼ିଥିଲା। ଦର୍ଶକ ବନ୍ଧୁ, ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ବିଶ୍ୱକପ୍ର ଅଷ୍ଟମ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ଟି ଉଭୟ ଦଳର ପ୍ରଥମ ମ୍ୟାଚ୍ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଏହା ମଧ୍ୟ ଟିମ୍ ପାଇଁ ଭଲ ବୋଲି ସାବ୍ୟସ୍ତ ହୋଇଥିଲା, କାରଣ ଏହି ମ୍ୟାଚ୍ରେ ଆୟର୍ଲାଣ୍ଡ ମାତ୍ର 16 ଓଭର ଖେଳି ଅଲ୍ ଆଉଟ୍ ହୋଇଥିଲା ମାତ୍ର 96 ରନ୍ରେ। ଆୟର୍ଲାଣ୍ଡ ପାଇଁ ସର୍ବାଧିକ ରନ୍ ଗ୍ୟାରେଥ୍ ଡେଲାନି ମାତ୍ର 14ଟି ବଲ୍ରେ 26 ରନ୍ ଖେଳିଥିଲେ। ଏହାପରେ ଜସ୍ ଲିଟିଲ୍ 14 ଏବଂ କ୍ୟାମ୍ପର ମଧ୍ୟ 12 ରନ୍ କରିଥିଲେ, କିନ୍ତୁ ଏମାନଙ୍କ କୌଣସି ବି ଖେଳାଳି 30ରୁ ଅଧିକ ରନ୍ କରିପାରିନଥିଲେ। ଭାରତର ଦୃଢ଼ ବୋଲିଂ ଆଗରେ ଆୟର୍ଲାଣ୍ଡ ଦଳ ମାତ୍ର 16 ଓଭରରେ ଅଲ୍ ଆଉଟ୍ ହୋଇଥିଲା ମାତ୍ର 96 ରନ୍ରେ। ଏହି ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ଭାରତ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ନେଇଥିଲେ, ଯିଏକି 4 ଓଭରରେ 27 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହାପରେ ଆର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ମଧ୍ୟ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ଏବଂ ଅକ୍ଷର ପଟେଲ ମଧ୍ୟ ଏକ ଏକ ୱିକେଟ୍ ନେଇଥିଲେ। ମାତ୍ର 97 ରନ୍ର ଏକ ଛୋଟ ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। କିନ୍ତୁ ଏଠାରେ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିନଥିଲା। ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏପରେ ରୋହିତ ଶର୍ମା ରିଷଭ ପନ୍ତଙ୍କ ସହିତ ଏକ ଚମତ୍କାର ପାର୍ଟନରସିପ୍ କରିଥିଲେ। ରୋହିତ ଶର୍ମା ଏହି ମ୍ୟାଚ୍ରେ 37ଟି ବଲ୍ ଖେଳି ତିନୋଟି ଛକା ଏବଂ ଚାରୋଟି ଚୌକା ସହିତ 52 ରନ୍ ଏକ ଅର୍ଦ୍ଧଶତକୀୟ ଚମତ୍କାର ପାରି ଖେଳି ରିଟାୟାର୍ଡ ହଟ୍ ହୋଇଥିଲେ। ଏପରି ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାର ଯାଦବ ଚମତ୍କାର ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍କୁ ଏକ ସହଜ ବିଜୟ ଦେଇଥିଲେ। ଏ ବିଜୟ ସହିତ ଟିମ୍ ଇଣ୍ଡିଆ ବିଶ୍ୱକପ୍ 2024ର ତାର ବିଜୟ ଆରମ୍ଭ କରିଛି ଏବଂ 2 ପଏଣ୍ଟ ମଧ୍ୟ ପାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ରେ ସବୁଠାରୁ ଭଲ ବୋଲିଂ କିଏ କରିଥିଲେ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।